ମନ୍ଦିରୁ ହେଲା ବାହାର, ଫୁଲକ ବହି ଅପାର, ଦିଶାଦ ନାଗରୀ ବର ବନ ମାର୍ଗର ହେ। ମୟୂର ପକ୍ଷୀ ବିଛାଣି ଚାଲେ ଦୋହଲେ ଟିକିଣି, ବଉଳ ଗଛର ଡାଳି ଖସିଛି ମାଳି ହେ। କୁଞ୍ଜମାଳି ଗଳେ ଗଭା, ବିଚିତ୍ର ଗଭାରେ ଶୋଭା, କୁସୁମ ମାଳା ସୁନ୍ଦର ଶୋହେ ଶରୀର ହେ। ପଲକ ପଡ଼ିଛି ଫିଟି, ଖଣ୍ଡ ମଣ୍ଡଳକୁ ଘଟି, ଭମର ଗିଜ ଶିଉଳି ଉପମା ଡାଳି ହେ। ଋଷିମାନଙ୍କ ମୁଖରୁ ଶୁଣିଥିଲି ଯା ପୂର୍ବରୁ, ରାମ ଦର୍ଶନେ ଲାଳସା କରିଛି ଯଶ ହେ। ଗୋଟି ଗୋଟି କରି ଆମ୍ବ ସଜାରେ ସାଇତି ସର୍ବ, ମନେ ଆସେ କି ଭାବ ଦେବ ରାଘବ ହେ। ସୁନ୍ଦରୀ ଆମ୍ବକୁ ଚାଖି ଆଶ୍ରମେ ସାଇତି ରଖି, କୁଟୀରେ ଅନୁସରଣ ଭାସେ ଅର୍ଜୁନ ହେ।
କବନ୍ଧ ମୁଖରୁ ଶୁଣି କୌଶଲ୍ୟାନନ୍ଦନ ପ୍ରବେଶିଲେ ସବରୁଣୀ ଆଶ୍ରମେ।
ଦେଖି ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ଆଣି ଦେଲା ତାକୁ ବହନ କରି। ଧୋଇଲା ବୀର ଧୁଆ ପଦ୍ମ ପୟର, ଧୁଆ ପଦ୍ମ ପୟର, ପତ୍ରାସନ ଦେବୀ ଏଠି ବିଚାର କର। ପଳାସ ପତ୍ରେ ଫଳ ପୋକ ଯେ କେତେ, ଫଳ ପୋକ ଯେ କେତେ, ଚାଖି ଆଣି ଅଛି ଭୁଞ୍ଜ ସନ୍ତୋଷ ଚିତ୍ତେ।
ଶ୍ରୀ ରଘୁମଣି ବସି ଭୁଞ୍ଜିଲେ ପୁଣି, ବସି ଭୁଞ୍ଜିଲେ ପୁଣି, ପଶପକ ଫଳ ଫେରାଇ ଦେଲେ ଦାଣି।
ଶବରୀ ବୋଲଇ ପ୍ରଭୁ ହେ ରଘୁସାଇଁ, ପ୍ରଭୁ ହେ ରଘୁସାଇଁ, ନ ଭୁଜିଣ କିମ୍ବା ମତେ ଦେଲ ଫେରାଇ।
କହନ୍ତି ରଘୁସାଇଁ ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ସେ ନିମନ୍ତେ ଫଳ ଫେରାଇ ଦେଲି ମୁଇଁ।
ଧନ୍ୟ ଧନ୍ୟ ତୁ ଶବରୀ ଲୋ, ଧନ୍ୟ ଧନ୍ୟ ତୁ ଶବରୀ।
ଯୁଗ ଧରି ମୁନି ଋଷି ଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ଯୁଗ ଯୁଗ ଧରି ମୁନି ଋଷି ଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ଧନ୍ୟ ତୋର ତପ, ଧନ୍ୟ ତୋର ଜପ, ଧନ୍ୟ ତୋର ତପ, ଧନ୍ୟ ତୋର ଜପ, ଅତିଥି ଦଣ୍ଡ ଧରିଲୋ। ଧନ୍ୟ ଧନ୍ୟ ତୁ ଶବରୀ, ଧନ୍ୟ ଧନ୍ୟ ତୁ ଶବରୀ ଲୋ, ଧନ୍ୟ ଧନ୍ୟ ତୁ ଶବରୀ।
କହ କହ ଶବରୀ, ସୀତା କେ ନେଲା ମୋରି, ସୀତା କେ ନେଲା ମୋରି। କହ କହ।